ଶ୍ରୀଜଗନ୍ନାଥ ଯେଉଁଟା ଆପଣଙ୍କ କ୍ୟାରିୟରର ଗୋଟେ ମାଇଲଷ୍ଟୋନ୍ ଥିଲା, ସେଥିରେ ଆପଣ ମା ଲକ୍ଷ୍ମୀଙ୍କ ଚରିତ୍ରରେ ଅଭିନୟ କରିଥିଲେ। ତ ସେଇ ଚରିତ୍ର ପାଇଁ ସେତେବେଳେ ନିଜକୁ ଫିଟ୍ କରିବା ପାଇଁ କିଛି ଚ୍ୟାଲେଞ୍ଜେସ୍ ହେଇନଥିଲା?
ଶ୍ରୀଜଗନ୍ନାଥ କଲାବେଳେ ମୁଁ ଅଲରେଡ଼ି ଆକ୍ଟିଂ ଛାଡ଼ି ସାରିଥିଲି। ମୁଁ ଲେକ୍ଚରସିପ୍ କରୁଥିଲି ସେତେବେଳେ। ମୁଁ PhD just ସାରିଥାଏ, PhD research work ଚାଲିଥାଏ ଆଣ୍ଡ ସାଇମଲ୍ଟେନିୟସଲି ମୁଁ MBA କଲେଜରେ HR ପଢ଼ଉଥିଲି। ସେଇ ଟାଇମ୍ରେ ଚଣ୍ଡୀ ଭାଇ ଦିନେ, ମୁଁ ଅଫିସରେ ଥାଏ, ମୋର ଏବେ ମନେ ଅଛି, ଚଣ୍ଡୀ ଭାଇ ଫୋନ୍ କଲେ ଯେ ଚକା ଆଖି, ସେ ମୋତେ ସବୁବେଳେ ଡାକନ୍ତି ଚକା ଆଖି, because ମୋ ଆଖି ଗୁଡ଼ା ବଡ଼। ତ ସେ ଟ୍ରେଡିସନାଲ ଇଏଟା ନେଇଗଲେ, ଓଡ଼ିଶୀ ଲଗେଇଦେଲେ, ଆଖି ଗୁଡ଼ା ବହୁତ ବଡ଼। ତ ଆଗରୁ ସୁଟିଂ ତାଙ୍କ ସହିତ ବହୁତ କାମ କରିଛି, ସବୁବେଳେ ମୋତେ ଏଇ ତ ଚକା ଆଖି, ଆଖିକୁ ବଡ଼ କଲୁ, ଆଉ ଟିକେ ବଡ଼ କର, ସେଥିରୁ ଏତିକି ବେଳେ ଲୁହଟା ଗଡ଼ିବ, ସେତିକି ବେଳେ ଲୁହଟା ରହିବ। ସେ ସବୁବେଳେ ଏମିତି ମୋତେ କମେଣ୍ଟ କରନ୍ତି। ତ suddenly that day he called up and ସେଟା ତ ଚକା ଆଖି ପାଇଁ କ୍ୟାରେକ୍ଟର ଅଛି, ଆସିବୁ କରିବା ପାଇଁ, ଏଇଭଳିଆ ସେ ତାଙ୍କର କଥା। ମୁଁ କ'ଣ କହୁଛୁ ଚଣ୍ଡୀ ଭାଇ, ମୁଁ କ'ଣ କରିବି? ନା, ଏମିତି ଏମିତି ଏଇଆ ଏଇଆ ଅଛି, ତୁ ମା ଲକ୍ଷ୍ମୀ କରିବୁ। ମୁଁ କହିଲି, ଚଣ୍ଡୀ ଭାଇ, ମୁଁ ଚାକିରି କରୁଛି, ମୋତେ ଚାକିରିରୁ ବିଦା କରିଦେବେ, ତମେ ଯେଉଁ ସୁଟିଂ ସେଡ୍ୟୁଲ୍ ସବୁ କହିବ, ତାପରେ ସେ ସୁଟିଂ ଯାଇକି କେଉଁଠି, ମୁଁ କରିପାରିବିନି। ଆଗେ ଇନଷ୍ଟାଣ୍ଟ ତ ମନା କରିଥିଲି। କହିଲେ, ଶୁଣୁ, ଏଇଟା ତୋର ଗୋଟେ ଲାଇଫ୍ ଟାଇମ୍ ଚରିତ୍ର ହବ, ଜାଣିଛୁ ତ, ଶ୍ରୀଜଗନ୍ନାଥରେ ମା ଲକ୍ଷ୍ମୀ। ମୁଁ ରଖିଲା ପରେ ଚିନ୍ତା କଲି ଯେ ଏତେ ବଡ଼ ଜିନିଷଟେ କରିବି କରିବିନି, ବିଜୟ ମିଶ୍ର ପୁଣି ରାଇଟର, ହିମାଂଶୁ ପରିଜା ଡାଇରେକ୍ଟର, ହର ପଟ୍ଟନାୟକ ଡାଇରେକ୍ଟର, ତ ଗୋଟେ ଅଲଗା ହିଁ ତାର ଲେଭେଲର କାମ। ଅଫକୋର୍ସ ମୁଁ ବୁଝୁଥାଏ, ବଟ୍ ଚ୍ୟାଲେଞ୍ଜ ୱାଜ୍ କି ମୁଁ ଜବ୍ କରୁଥିଲି। ମୁଁ ଯାଇକି ପଚାରିଲି ମୋ ଡାଇରେକ୍ଟରଙ୍କୁ ଏବଂ କଲିଗ୍ସ ମାନେ ଯେତେବେଳେ ଶୁଣିଲେ, ସେମାନେ କହିଲେ, ମ୍ୟାଡ଼ାମ୍ ଆପଣ ଯାଆନ୍ତୁ, ଆମେ ଆପଣଙ୍କୁ ସବୁ ସପୋର୍ଟ କରିବୁ। ଡାଇରେକ୍ଟର ସାର୍ ବି ବହୁତ ପଜିଟିଭଲି କହିଲେ ଯେ ଠିକ୍, ଆମେ ତୁମ କ୍ଲାସେସ୍ କେମିତି କ'ଣ କରିବା ଇଏ କରିବା। ଆଣ୍ଡ because ସେଟା ଗୋଟେ ମେଗା ନଥିଲା, ତ ଏମିତି ନୁହଁ ଆଜିକାଲିକା ଯେଉଁ ଏରାଟିକ୍ ସିଡ୍ୟୁଲ୍ ଅଛି, ଆସିଲେ ୱାନ୍ ଲାଇନ୍, ମାନେ ସକାଳୁ ହବ, ଦ୍ୱିପହରେ ସୁଟିଂ, ଦ୍ୱିପହରେ ହେଲେ ରାତି ସାରା ସୁଟିଂ, ସେତେବେଳକୁ ସେଇଟା ନଥିଲା, ଡେଟ୍ସ ମିଳୁଥିଲା ଆମକୁ। ସେଇଟାକୁ ଇଏ କରିକି ମୁଁ କାମ ଷ୍ଟାର୍ଟ କରିଥିଲି ଏବଂ till date I consider myself କି ମୁଁ ବହୁତ ହି ବ୍ଲେସ୍ଡ କି ସେ ଚରିତ୍ର ମୁଁ କରିବାକୁ ସୁଯୋଗଟା ପାଇଲି।
ମା ଲକ୍ଷ୍ମୀଙ୍କ ଚରିତ୍ରରେ ନିଜକୁ ଫିଟ୍ କରାଇବା କେତେ ଚ୍ୟାଲେଞ୍ଜିଂ ଥିଲା?
ମୁଁ କହିଲି ପା, ଜଗନ୍ନାଥ, ଲକ୍ଷ୍ମୀ ଏସବୁ ଚରିତ୍ର କି ଧରନ୍ତୁ ଆମର ଶ୍ରୀରାମ ରାମଚନ୍ଦ୍ର ହୁଅନ୍ତୁ, ସୀତା ମା ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଏଇ ଚରିତ୍ର ଯେଉଁମାନେ ବି ଆମେ ଗୋଟେ ଗୋଟେ ଚେହେରା ମୁଣ୍ଡରେ ପୂରେଇ ଦେଇଛୁ, ଭଗବାନ ସେମାନଙ୍କୁ ବାଛନ୍ତି କିଏ କରିବ। ତ ମୁଁ ଯେଉଁ ଲୋକଟା 3-4 ବର୍ଷ ସେତେବେଳକୁ ହେଇସାରିଥିଲା ଇଣ୍ଡଷ୍ଟ୍ରି ଛାଡ଼ିକି, ସଡନଲି ମୋତେ ବାଛିଲେ ମାନେ ସେଟା ଭଗବାନ ବାଛିଥିଲେ। ତେଣୁ ମୋତେ ଫିଟ୍ ଇନ୍ କରିବା ଦାୟିତ୍ୱ ବି ତାଙ୍କର ଥିଲା। ଆଉ ସେ ଯେଉଁ ଏନଭାୟରମେଣ୍ଟ ଥିଲା ନା, ଯେଉଁଟା ସେଟ୍ ତିଆରି ହେଇଥିଲା ଜଗନ୍ନାଥଙ୍କର, ମନେ ଥିବ ଯେଉଁ ଆମର ପ୍ରାସାଦ ହେଇଥିଲା, ଲକ୍ଷ୍ମୀଙ୍କ ପ୍ରାସାଦ, ଜଗନ୍ନାଥଙ୍କ ପ୍ରାସାଦ, ମାନେ ଇଭେନ୍ ପୁରୀ ମନ୍ଦିର ବି ହେଇଥିଲା। ସେଠି ପଶିଲେ, ପାଦ ଦେଲେ, ମୋର ଏବେ ବି ଗୁଜବମ୍ସ ଆସୁଛି, ପାଦ ଦେଲେ ସେ ଗୋଟେ ଅଲଗା ଭାବନା ଅଟୋମେଟିକଲି କ୍ରିଏଟ୍ ହୁଏ। ଆମର ସେଠି ଆଇଁଷ ହଉନଥିଲା ସମହାଉ, ମାନେ ଆର୍ଟିଷ୍ଟଠୁ ନେଇକି ସ୍ପଟ୍ ବୟ ପର୍ଯ୍ୟନ୍ତ, ଡାଇରେକ୍ଟରଠୁ ନେଇକି ଲାଇଟ୍ ବୟ ପର୍ଯ୍ୟନ୍ତ ସମସ୍ତେ ସେ ଭାବନାଟା ଫିଲ୍ କରିଛନ୍ତି।
ସେଇ ବିଶ୍ୱାସର ସହ
ସେଇଟା ହିଁ ବୋଧେ କୁହାଯାଏ କି ଅଦୃଶ୍ୟ ପାୱାର ଯୋଉ ଆମେ ଫିଲ୍ କରୁନା, ଯେ କ'ଣ ତାର କିଛି ମୁଁ ଅକ୍ଷର ଦେଇପାରିବିନି ତାକୁ, ବଟ୍ ଗୋଟେ ଅଲଗା ଭାବନା ଥିଲା। ଆଉ ସେ ଯୋଉ ପିନ୍ଧିଦେଲା ପରେ ମୋତେ 2 ଘଣ୍ଟା 2.5 ଘଣ୍ଟା ଲାଗୁଥିଲା ରେଡି ହେବା ପାଇଁ। ସେ ଗହଣା, ସେ ଶାଢ଼ୀ, ସେ ମୁକୁଟ, ସେ ମେକଅପ୍ ନେବା ପାଇଁ 2-2.5 ଘଣ୍ଟା ଲାଗେ। ଆଉ ସେଇଟା ପରେ ନେଇଗଲା ପରେ ଯେତେବେଳେ ମୁଁ ଠିଆ ହେଇଯାଏ ନା, ଆପେ ଆପେ ତ ସେ ହୁଏ, ଆଉ କ'ଣ ହୁଏ ଜଣା ନାହିଁ। ଆଉ ଏଇଟା ମୁଁ କେବଳ ଅନୁଭବ କରିନି, ଯିଏ ଯିଏ ସେଠି ଚରିତ୍ରରେ ଅଭିନୟ କରିଛନ୍ତି ସମସ୍ତେ ଅନୁଭବ କରିଛନ୍ତି। ତ ଆଉ ୟାର କ'ଣ ଜବାବ ଦେବି ମୁଁ ଯେ କେମିତି ଫିଟ୍ ଇନ୍ କଲି? କିଛି କରିନି ଫିଟ୍ ଇନ୍, ଆପେ ଆପେ ହେଇଗଲା।
ତ ସିରିଏଲକୁ ବି ବହୁତ ଲୋକପ୍ରିୟତା ମିଳିଥିଲା। ତ ଯେତେବେଳେ ଆପଣ କୌଣସି ପବ୍ଲିକ୍ ପ୍ଲେସ୍ରେ ଯାଆନ୍ତି ସେ ସମୟରେ, ତ ସେମିତି କିଛି ପବ୍ଲିକ୍ ରିଆକ୍ସନ୍ ମିଳିଛି ଯାହା ଆପଣଙ୍କୁ ମନେ ଥିବ?
ବହୁତ ବହୁତ ମିଳିଛି, ଏବେ ବି ମିଳୁଛି। ଏବେ ବି ଲୋକ ମତେ, ମୁଁ ବେଳେବେଳେ ଭାବେ, because in general ତ ଏମିତି କେତେବେଳେ ଆମେ କ୍ୟାଜୁଆଲ, ମୁଁ ଫ୍ରକ୍ରେ କି T shirt, jeans T shirt ପିନ୍ଧିକି ଯାଏ, ଥଟ୍ଟା ମାନେ ଏମିତି ଥଟ୍ଟା କି ହଠାତ୍ ଡରିଯିବେ ଲୋକ, ଇଏ ଜିନ୍ସ ପିନ୍ଧା ଲକ୍ଷ୍ମୀ କିଏ, ଚିହ୍ନିବେନି, କନଫିଡେଣ୍ଟ ହେଇଯାଉଥିଲି। ବଟ୍ ଏବେ ବି ଲୋକ ପୁରୀ ମନ୍ଦିରରେ କେତେ ଥର ହେଇଛି ଯେ ଲକ୍ଷ୍ମୀ ହିସାବରେ ମୁଁ ଲକ୍ଷ୍ମୀ ମନ୍ଦିରକୁ ଯାଇଥିବି, ସେଇଠି ବି ମୋତେ ଟ୍ରିଟ୍ କରନ୍ତି ଯେ ଶଙ୍ଖା ଧରେଇ ଦିଅନ୍ତି, ଏମିତି ବହୁତ ଥର ହେଇଛି। ଆଉ ଗୋଟେ ଇନସିଡେନ୍ସ ମୁଁ କେବେ ଭୁଲି ପାରିବିନି। It was on a telephone. ମୋତେ ଫୋନ୍ ଆସିଥିଲା, ମୁଁ ଟ୍ରାଭେଲ୍ କରୁଥିଲି ଏବଂ ଜଣେ ମୋତେ କହିଲେ ଯେ ଆଉ ଜଣଙ୍କୁ ଆପଣ କୁହନ୍ତୁ, ସି ଫିଲ୍ସ କି ସେ ଲକ୍ଷ୍ମୀ ସାଙ୍ଗେ କଥା ହେଉଛନ୍ତି ଏବଂ ମୁଁ ଆଶୀର୍ବାଦ କଲେ she was not able to conceive, ତାଙ୍କର ସେ ମା ହେଇପାରୁନଥିଲେ। ତାଙ୍କର ଗୋଟେ ବିଶ୍ୱାସ ଥିଲା ଯେ ସେ ମୋ ସାଙ୍ଗରେ କଥା ହେଲେ, ମୁଁ ହେଉଛି ଲକ୍ଷ୍ମୀ, ମୁଁ ଯଦି ଆଶୀର୍ବାଦ କରିବି ସେ ମା ହେଇପାରିବେ। ମାନେ ସେଦିନ ବିଶ୍ୱାସ କରି ଶୁଭଶ୍ରୀ, ମୋତେ ରାତି ନିଦ ହେଲାନି ଯେ କୋଉ ଲେଭେଲରେ ଲୋକ ଆମମାନଙ୍କୁ ଦେଖିକି ଇନଭଲ୍ଭ ହେଉଛନ୍ତି। ମୁଁ ତାଙ୍କୁ ଫୋନରେ ଯେତେ ବୁଝେଇଲି କି ମାଉସୀ, ମୁଁ ଲକ୍ଷ୍ମୀ ନୁହଁ, ମୁଁ ମେଘନା ମିଶ୍ର, ମୁଁ ଭଗବାନଙ୍କୁ, ମୋ ମାଆଙ୍କୁ ପ୍ରାର୍ଥନା କରିବି ଯେ ଆପଣଙ୍କର ଯୋଉ ଆପଣଙ୍କ ଜିନିଷଟା ସେଟା ସଲ୍ଭ ହଉ, ବଟ୍ ମୁଁ ସେଥିରେ କିଛି କରିପାରିବିନି। ନା, ନାଇଁ ମା, ତମେ ଯଦି କହିବ ହେଇଯିବ।
This is the level, and this I am saying, I think 2019, Lakshmi ସିରିଏଲର almost 9-10 ବର୍ଷ ପରେ ଏଇ ଜିନିଷଟା ମୁଁ ଫୋନ୍ରେ ପାଇଛି।